ଜଗନ୍ନାଥ ସଂସ୍କୃତି ନଷ୍ଟ କରିବା ପାଇଁ ଇସ୍କନର ବଡ଼ ଷଡ଼ଯନ୍ତ୍ର। ଅମାନିଆ ହୋଇ ଆୟୋଜନ କରୁଛି ଅଦିନିଆ ରଥଯାତ୍ରା। ଇସ୍କନକୁ ବାରଣ କଲେ ଗଜପତି, ଚେତାବନୀ ଦେଲେ ପିକୁ। ଜଗନ୍ନାଥ ଦେହରେ ହାତ ଦେଲେ ଇସ୍କନ୍ ନାଁ ଲିଭିଯିବ। କଥା ମାନୁନି ଇସ୍କନ୍, ଜଗନ୍ନାଥ ପରମ୍ପରା ନଷ୍ଟ କରିବା ପାଇଁ କରୁଛି ଷଡ଼ଯନ୍ତ୍ର। ଅଦିନିଆ ରଥଯାତ୍ରା କରି ଜଗନ୍ନାଥଙ୍କ ଗରିମା ନଷ୍ଟ ପାଇଁ କରୁଛି ଉଦ୍ୟମ। ଇସ୍କନକୁ ଜଗନ୍ନାଥ ସଂସ୍କୃତି ପାଠ ପଢ଼େଇଲେ ଗଜପତି। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦକୁ ଆସିଛି ଇସ୍କନ୍। ଆମେରିକାର ହ୍ୟୁଷ୍ଟନ ଇସ୍କନ୍ ଶାଖା ପକ୍ଷରୁ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଘୋର ବିରୋଧ ଦେଖିବାକୁ ମିଳିଛି। ନଭେମ୍ବର 3ରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ 9 ତାରିଖରେ ରଥଯାତ୍ରା କରିବାକୁ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ମିଳିବା ପରେ ଏହାକୁ ରୋକିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏହାକୁ ନେଇ ଜଗନ୍ନାଥଙ୍କ ଆଦ୍ୟ ସେବା ଗଜପତି ମହାରାଜା ମଧ୍ୟ ବିରୋଧ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ପରମ୍ପରା ସହ ନ ଖେଳିବା ପାଇଁ ଚେତାବନୀ ଦେଇଛି ଜଗନ୍ନାଥ ସେନା। ଅଦିନିଆ ରଥଯାତ୍ରା ନ କରିବା ପାଇଁ ଇସ୍କନକୁ ଚିଠି ଲେଖି ବାରଣ କରିଛନ୍ତି ଗଜପତି ମହାରାଜ। ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ସେ ଚିଠି ଲେଖି କହିଛନ୍ତି ଯେ ଅଦିନ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ କରୁଛି। ଶ୍ରୀମନ୍ଦିର ପରମ୍ପରା ମୁତାବକ ରଥଯାତ୍ରା କରିବାକୁ ପୂର୍ବରୁ କୁହାଯାଇଛି। ଏନେଇ ଇସ୍କନ୍ ସହ ଅନେକ ଥର ଆଲୋଚନା ମଧ୍ୟ ହୋଇଛି। ବିଧି ପରମ୍ପରା ମୁତାବକ ରଥଯାତ୍ରା ପାଇଁ ରେଜୁଲେସନ ବି ହୋଇଛି। ତେଣୁ ନଭେମ୍ବର 9ରେ ଯୋଜନା ଥିବା ରଥଯାତ୍ରା ଆୟୋଜନକୁ ବନ୍ଦ କରନ୍ତୁ। କେବଳ ବିଧି ମୁତାବକ ସ୍ନାନଯାତ୍ରା ଓ ରଥଯାତ୍ରା କରନ୍ତୁ। ଏହା ସହ ଗଜପତି ଆଉ ଏକ ପ୍ରଶ୍ନ କରିଛନ୍ତି, ଅଦିନରେ ଜନ୍ମାଷ୍ଟମୀ ପାଳନ କରାଯାଏ କି? ଯଦି ଜନ୍ମାଷ୍ଟମୀ ଗୋଟିଏ ଦିନରେ, ତେବେ ରଥଯାତ୍ରା କାହିଁକି ଭିନ୍ନ? କାହିଁକି ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ପାଳନ ହେବ ବୋଲି ପଚାରି ବର୍ଷିଛନ୍ତି ଗଜପତି ମହାରାଜ। ଅନ୍ୟପଟେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହାକୁ ବିରୋଧ କରିଛନ୍ତି। ପ୍ରିୟଦର୍ଶନ କହିଛନ୍ତି, ଯଦି କେହି ଜଗନ୍ନାଥଙ୍କ ନୀତି ନିୟମ ଭଙ୍ଗ କରେ ତେବେ ଏହା କେବେ ବି ଭଲ ହେବନି। ତେବେ ଦେଖାଯାଉ ଅମାନିଆ ଇସ୍କନ୍ ସୁଧୁରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।